ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣଙ୍କର ସମ୍ମୁଖରେ ଆଲୋଚନା କରିବି ଗୁରୁଙ୍କ ଆଦେଶ ପାଳନ ହିଁ ସଫଳତାର ଚାବିକାଠି। ଗୁରୁଙ୍କ ଯିଏ ଆଦେଶ ପାଳନ କରେ ସେ ସଫଳତା ହିଁ ସଫଳତା ପାଏ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସର୍ବଦର୍ଶୀ ସର୍ବଜ୍ଞ ପୁରୁଷ। ସେ ଜାଣନ୍ତି ଭବିଷ୍ୟତରେ କ'ଣ ଆମ ପାଇଁ ଅପେକ୍ଷା କରିଛି, କ'ଣ ଆମ ପାଇଁ ଜୀବନରେ ଘଟିବାକୁ ଯାଉଛି। ତାଙ୍କ ପ୍ରତି ବିଶ୍ୱାସ, ଅନୁଗତ, ସମ୍ମାନ ଆଉ ତାଙ୍କ ଆଦେଶ ନିର୍ଦ୍ଦେଶ ବିନା ଆପତ୍ତିରେ, ବିନା ଅଜରରେ ପାଳନ କରିବା ହିଁ ମଣିଷ ଜୀବନର ସଫଳତାର ଚାବିକାଠି। ଏ ସମ୍ବନ୍ଧରେ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ସୁନ୍ଦର କଥାଟି ଆପଣମାନଙ୍କ ସମ୍ମୁଖରେ ଥୋଇ ଧରିବି। ଥରେ ଜଣେ ଯୁବକ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଆସି କହିଲା, ଠାକୁର, ମୁଁ ଗୋଟିଏ ଗରିବ ମଣିଷ, ମୋର ଆର୍ଥିକ ଅବସ୍ଥା ବହୁତ ଖରାପ, ତେଣୁ ମୋ ନିଜର ଏବଂ ପରିବାରର ଦାୟିତ୍ୱ ନେବାକୁ ଅକ୍ଷମ। ଶ୍ରୀ ଶ୍ରୀ ଠାକୁର ତାକୁ ଚାହିଁ କହିଲେ, ଦୂର ପାଗଳ, କିଏ କହିଲା ତୁ ଗୋଟେ ଗରିବ? ଯେ ପର୍ଯ୍ୟନ୍ତ ତୋର ହାତ ପାଦ ମସ୍ତିଷ୍କ କାମ କରୁଛି ସେ ପର୍ଯ୍ୟନ୍ତ ତୁ କେବେ ବି ଗରିବ ନୁହେଁ। କାଲିଠାରୁ ସବୁଦିନ ଜସିଡି ଷ୍ଟେସନକୁ ଯାଇ ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି ସେମାନଙ୍କୁ ବିନା ମୂଲ୍ୟରେ ଦାନ୍ତ ଘଷିବା ପାଇଁ ଦାନ୍ତକାଠି ଦେବୁ। ଏ କଥା ଶୁଣି ଯୁବକଟି ମନରେ ଟିକିଏ ଅସ୍ୱସ୍ତି ଅନୁଭବ କଲା। ଭାବିଲା, ସବୁଦିନ ଭୋର ସକାଳୁ ଉଠି ନିମକାଠି ସଂଗ୍ରହ କରି ଦାନ୍ତକାଠି ତିଆରି କରିବାକୁ ହେବ। ପୁଣି ଚାଲି ଚାଲି ଜସିଡି ଷ୍ଟେସନକୁ ଯାଇ ଟ୍ରେନ ଯାତ୍ରୀମାନଙ୍କୁ ମାଗଣାରେ ଦାନ୍ତକାଠି ବାଣ୍ଟିବାକୁ ହେବ। ଏତେ ପରିଶ୍ରମ ଲାଭ କିଛି ନାହିଁ। ତାପରେ ଯୁବକ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲା, କେତେ ଦିନ ଏପରି କରିବି? ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଏହିପରି କରିବାକୁ ହେବ ସେତେ ଦିନ ପର୍ଯ୍ୟନ୍ତ ମୁଁ ଏହି କାମ ବନ୍ଦ କରିବାକୁ ନ କହିଛି। ମାନେ ଠାକୁର ନିର୍ଦ୍ଦେଶ ଦେଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ତୋତେ ଏଇ କାମଟି ବନ୍ଦ କରିବା ପାଇଁ ନ କହିଛି, ତୁ ସେତେ ଦିନ ପର୍ଯ୍ୟନ୍ତ ଟ୍ରେନ୍ ମୂଳରେ ଠିଆ ହୋଇ ପ୍ରତ୍ୟେକ ଲୋକଙ୍କୁ କାଠି ବାଣ୍ଟିବୁ। ଯାହା ହଉ, ଯୁବକଟି ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶ ମଥାରେ ନେଇ ଏହି କାମ ପରଦିନ ଠାରୁ ଆରମ୍ଭ କଲା। ପ୍ରତିଦିନ ଭୋର ଉଠି ଦାନ୍ତକାଠି ନେଇ ଜସିଡି ଷ୍ଟେସନକୁ ଯାଏ ଏବଂ ଯାତ୍ରୀମାନଙ୍କୁ ବିନା ମୂଲ୍ୟରେ ଦାନ୍ତକାଠି ବାଣ୍ଟେ। ଏମିତି ଅନେକ ଦିନ ବିତିଗଲା। ଏହି କାମ ସବୁଦିନ ଜାରି ରଖିଲା। ଦିନେ କଲିକତାରୁ ଉଠିଥିବା ଜଣେ ମାରୱାଡ଼ି ବ୍ୟବସାୟୀ ଯାତ୍ରୀ ସେଇ ପଥରେ ଯିବାବେଳେ ଜସିଡି ଷ୍ଟେସନରେ ପହଞ୍ଚିଲେ। ସେଦିନ ସେ ତାଙ୍କର ଦାନ୍ତ ଘଷା ବ୍ରଶ ଆଣିବାକୁ ଭୁଲି ଯାଇଥିଲେ। ସେ ଦେଖିଲେ ଏହି ଯୁବକ ଦାନ୍ତକାଠି ଯାତ୍ରୀମାନଙ୍କୁ ଦଉଛି। ତେଣୁ ତାଠାରୁ ଖଣ୍ଡେ ଦାନ୍ତକାଠି ଆଣି ପଚାରିଲେ, କେତେ ଦାମ ଦେବାକୁ ହେବ? ଯୁବକଟି କହିଲା, ନା ଆଜ୍ଞା, ମୁଁ ଆପଣଙ୍କ ପାଖରୁ କିଛି ମୂଲ୍ୟ ନେଇପାରିବି ନାହିଁ, କାରଣ ମୋ ଗୁରୁ ଏହି ଦାନ୍ତକାଠି ବଦଳରେ କିଛି ମୂଲ୍ୟ ନେବାକୁ ମନା କରିଛନ୍ତି। ସେ ମାରୱାଡ଼ି ବ୍ୟବସାୟୀ ଜଣକ ଯୁବକର କାମକୁ ବହୁତ ପ୍ରଶଂସା କଲେ ଏବଂ ଖୁବ୍ ଆକୃଷ୍ଟ ମଧ୍ୟ ହେଲେ। ତାପରେ ସେ ତାଙ୍କର ଭିଜିଟିଂ କାର୍ଡ଼ ତା ହାତକୁ ବଢ଼ାଇ ଦେଇ କହିଲେ, ତୁମେ ଆସନ୍ତା କିଛି ଦିନ ମଧ୍ୟରେ କଲିକତା ଆସି ମୋତେ ସାକ୍ଷାତ କରିପାରିବ। କଲିକତାରେ ମୋର ଗୋଟେ ଅଫିସ୍ ଅଛି। ସେଠାରେ ମୋ ଫ୍ୟାକ୍ଟ୍ରିରେ, କାରଖାନାରେ ଗୋଟେ ସୁପରଭାଇଜର ପୋଷ୍ଟ ବା ପଦବୀ ଖାଲି ଅଛି। ମୁଁ ଭାବୁଛି ତୁମେ ହିଁ ସେଇ ପୋଷ୍ଟ ପାଇଁ ଉପଯୁକ୍ତ। ମୁଁ ପ୍ରକୃତରେ ଜଣେ ବିଶ୍ୱସ୍ତ, ସଚ୍ଚୋଟ, ଅନୁଗତ ମଣିଷ ଖୋଜୁଥିଲି। ତୁମେ ଜଣା ପଡ଼ୁଛ ସେହିପରି ମଣିଷ। ତୁମର ଗୁରୁଙ୍କ ପ୍ରତି ଭାବଭକ୍ତି, ତାଙ୍କର ଆଦେଶ ପ୍ରତି ସମ୍ମାନ, ବିଶ୍ୱସ୍ତତା ବା ବିଶ୍ୱାସ ଯୋଗ୍ୟ ଦେଖି ମୋର ଦୃଢ଼ ବିଶ୍ୱାସ ତୁମେ ହିଁ ସେଇ ପଦବୀ ପାଇଁ ଯୋଗ୍ୟ। ଯୁବକ ଜଣକ ଷ୍ଟେସନରୁ ଫେରି ଶ୍ରୀ ଶ୍ରୀ ଠାକୁରଙ୍କୁ ସବୁ କଥା କହିଲା ଏବଂ ଜାଣିବାକୁ ଚାହିଁଲା ସେ କାମଟି ଗ୍ରହଣ କରିବ କି ନାହିଁ। ଶ୍ରୀ ଶ୍ରୀ ଠାକୁର ହସିଲେ ଏବଂ କହିଲେ, ଆଗକୁ ବଢ଼, ସେଇ କାମ ଗ୍ରହଣ କର ଆଉ ନୂଆ ଜୀବନ ଆରମ୍ଭ କର। ଶ୍ରୀ ଶ୍ରୀ ଠାକୁର ଶୁଭାଶିଷ ମଥାରେ ନେଇ ସେଇ ଯୁବକଟି ତାର ଜୀବନର ନୂତନ ପର୍ଯ୍ୟାୟ ଆରମ୍ଭ କଲା। ଅଳ୍ପ ଦିନେ ମଧ୍ୟରେ ନିଜର ବୁଦ୍ଧିମତା, ଅନୁଗତ୍ୟ, ବିଶ୍ୱସ୍ତତା ଓ ସଚ୍ଚୋଟତାର ବଳରେ କର୍ମକ୍ଷେତ୍ରରେ ଅଗ୍ରଗତି କରିବାକୁ ଲାଗିଲା ଏବଂ ଧୀରେ ଧୀରେ ସଫଳତାର ସିଢ଼ି ଚଢ଼ି ଚଢ଼ି ଶେଷରେ ସୁବ୍ୟବସ୍ଥିତ ଜୀବନ ଲାଭ କଲା। ଏଇ ହେଉଛନ୍ତି ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର। ଅସଜଡ଼ା ଜୀବନକୁ ସଜାଡ଼ିବା ଏବଂ ଗୁରୁଙ୍କର ଆଦେଶ ଯେଉଁମାନେ ପାଳନ କରନ୍ତି, ସେଇମାନେ ହିଁ ସଫଳତାର ଚାବିକାଠି ପାଆନ୍ତି। ଏଇ ଗଳ୍ପରୁ ବା ଏହି ଜୀବନ୍ତ କଥାରୁ ଅନୁମାନ କରାଯାଇପାରେ। ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ମଣିଷ ବଞ୍ଚେଇବାର ଜୀବନ୍ତ କଥା ଗୁଡ଼ିକ ଅନେକ ଅଛି, ସେଇ ଭିତରୁ ଏଇ କଥାଟି ଏକ ମର୍ମସ୍ପର୍ଶୀ କଥା। ଯଦି ଏ ଆଲୋଚନାଟି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।